ଭୁବନେଶ୍ୱରର ସବୁଠୁ ବଡ଼ ସ୍କୁଲର ଗୋଟିଏ ରୁମ୍ରେ ଚାଲିଥିଲା ହୋ ହାଲ୍ଲା। ଜଣେ ଧନୀ ଘରର ଝିଅ ଡଲି ଜଣେ ଗରିବ ଘର ଝିଅ ଭୂମି ଉପରେ ଟଙ୍କା ଚୋରିର ଅଭିଯୋଗ ଲଗାଇଥିଲା। ଆଉ ତାକୁ ନେଇ କ୍ଲାସ୍ରେ ସମସ୍ତଙ୍କର ବ୍ୟାଗ୍ ତଲାସି କରାଗଲା। କିନ୍ତୁ ଯେତେବେଳେ ଭୂମିର ପାଳି ଆସିଲା, ସେ ବ୍ୟାଗ୍କୁ ଜାବୁଡ଼ି ଧରିଲା ଆଉ ବ୍ୟାଗ୍ କାହାରିକୁ ଦେଲା ନାହିଁ, ଏପରିକି କ୍ଲାସ୍ ଟିଚରଙ୍କୁ ବି ଦେଲାନି। ଏହାପରେ କ୍ଲାସ୍ ଟିଚର ଭୂମିକୁ ମାଡ଼ ବି ମାରିଲେ, କିନ୍ତୁ ଭୂମି ଏବେ ଆହୁରି ଜୋରରେ ଜାବୁଡ଼ି ଧରି ବ୍ୟାଗ୍ ଦେବା ପାଇଁ ମନା କଲା। ଏ ଘଟଣା ପରେ ଭୂମିକୁ ପ୍ରିନ୍ସିପାଲଙ୍କ ରୁମ୍କୁ ନିଆଗଲା। ଆଉ ପ୍ରିନ୍ସିପାଲ ଯେତେବେଳେ ସ୍ନେହରେ କହିଲେ, ଭୂମି ବ୍ୟାଗ୍ ଦେଇଦେଲା। ଆଉ ଯେତେବେଳେ ପ୍ରିନ୍ସିପାଲ ତାର ବ୍ୟାଗ୍ ଖେଳାଉଥିଲେ, ଏମିତି ଏମିତି ଜିନିଷ ଦେଖିଲେ, ଦେଖିକି ତ ତେବେ ଭୂମି ବ୍ୟାଗ୍ରେ ଏମିତି କ'ଣ ଦେଖିଲେ ଯେ ପ୍ରିନ୍ସିପାଲ ସ୍ତବ୍ଧ ହୋଇ ରହିଗଲେ? ଆଉ କାହିଁକି ଭୂମିକୁ ଜାବୁଡ଼ି ଧରି କାନ୍ଦି ପକାଇଲେ? କାହିଁକି ସେ ଘଟଣା ପରଠାରୁ ଭୂମି ପ୍ରତି ସମସ୍ତଙ୍କର ସମ୍ମାନ ବଢ଼ିଗଲା? ଏହା ଏକ ଜବରଦସ୍ତ ଶିକ୍ଷଣୀୟ କାହାଣୀ, ପୁରା ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ଭୁବନେଶ୍ୱର ସହରର ସବୁଠୁ ବଡ଼ ସ୍କୁଲର ରୁମ୍ରେ ଏହା ଏକ ଗୋପନ କାହାଣୀ, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେନି। ତେଣୁ ପ୍ରତି ପିଲାଙ୍କ ବାପା ମା ତ ଏହାକୁ ଜାଣିବା ନିହାତି ଦରକାର, ତାଙ୍କ ପିଲା ସ୍କୁଲକୁ ଯିବା ପରେ ତା ସହିତ କ'ଣ କ'ଣ ଘଟୁଛି। ସରକାର ସବୁ ବେସରକାରୀ ସ୍କୁଲରେ କିଛି ମାତ୍ରାରେ ଗରିବ ଘରର ପିଲାଙ୍କୁ ମାଗଣାରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆଉ ତାଙ୍କର ସବୁ ଖର୍ଚ୍ଚ ସରକାର ବହନ କରିଥାନ୍ତି। ଆଉ ସେହି ସ୍କିମ୍ରେ ଭୂମି ବି ପାଠ ପଢ଼ୁଥିଲା, ଯାହାର ଖର୍ଚ୍ଚ ସରକାରଙ୍କ ତରଫରୁ ମିଳୁଥିଲା। ଆଉ ସେହି ସ୍କୁଲରେ ସହରର ଜଣେ ଧନୀ ଘରର ଝିଅ ଡଲି ବି ପାଠ ପଢ଼ୁଥିଲା। ଧନୀ ଘରର ହୋଇଥିବା କାରଣରୁ ସେ ଆଉ ତାର ସାଙ୍ଗମାନେ ସବୁବେଳେ ଭୂମିକୁ ନିଚା ଦେଖାଉଥିଲେ। କିନ୍ତୁ ଭୂମି ଗରିବ ଘରର ହେଲେ ବି ବୁଦ୍ଧିମାନ ପିଲା ଥିଲା, ଆଉ କ୍ଲାସ୍ରେ ସେ ସବୁବେଳେ ପ୍ରଥମ ତିନି ଜଣଙ୍କ ଭିତରେ ରହୁଥିଲା। ଡଲି ବି ଚାଲାକ ଚତୁର ଥିବାବେଳେ କ୍ଲାସ୍ରେ ସେ ବି କମ୍ ନଥିଲା। ତା ସହିତ ଡଲି ଟିକେ ଦୁଷ୍ଟ ବି ଥିଲା। ଡଲି ଆଉ ତାର ସାଙ୍ଗମାନେ ସବୁବେଳେ ଭୂମି ଉପରେ ଈର୍ଷା କରୁଥିଲେ। ଥରେ ଡଲି ଭୂମିର ବ୍ୟାଗ୍ ଦେଖିବାକୁ ଚାହୁଁଥିଲା, କିନ୍ତୁ ଭୂମି ଦେଖେଇବାକୁ ରାଜି ନଥିଲା। ଡଲି କହିଲା କି, ଆରେ ଏମିତି କ'ଣ ଖଜାନା ରଖିଛୁ ଯେ ବ୍ୟାଗ୍ରେ ହାତ ଲଗେଇବାକୁ ଦଉନୁ? ଭୂମି ବି ତା ବ୍ୟାଗ୍କୁ ଜାବୁଡ଼ି ଧରିଥିଲା। ଡଲି ଓ ତାର ସାଙ୍ଗମାନେ ଭୂମିର ପଛପଟେ ଛିଡ଼ା ହୋଇଥିଲେ। କେଜାଣି ସେମାନେ କାହିଁକି ଭୂମିକୁ ସବୁବେଳେ ନିଚା ଦେଖିବାକୁ ଚାହୁଁଥିଲେ। ଯେବେ ବି ଟିକେ ସମୟ ମିଳୁଥିଲା, ଭୂମିକୁ ହଇରାଣ କରିବାକୁ ପଛାଉନଥିଲେ। ଆଉ ଏବେ ବି ଜାଣିଶୁଣି ସେମାନେ ଭୂମିର ବ୍ୟାଗ୍ ଟାଣୁଥିଲେ। ଏଥିରେ ଏମିତି କ'ଣ ଜିନିଷ ଅଛି ଯେ ସେ ସେମାନଙ୍କୁ ଦେଖାଉନଥିଲା? କାହିଁକି ତା ବ୍ୟାଗ୍ ଲୁଚେଇକି ରଖୁଥିଲା? ଯେତେବେଳେ ଡଲି ଓ ତା ସାଙ୍ଗମାନେ ନଛୋଡ଼ ବନ୍ଧା ଥିଲେ, ଭୂମି ତା ବ୍ୟାଗ୍କୁ ପୁରା ଶକ୍ତିର ସହିତ ଜୋରରେ ଜାବୁଡ଼ି ଧରିଲା ଆଉ କାନ୍ଦିବାକୁ ଲାଗିଲା। ଡଲି ଓ ତାର ସାଙ୍ଗମାନେ ତା ଓଢ଼ଣୀକୁ ଟାଣି ତଳେ ପକାଇ ଦେଇଥିଲେ, ତା ଚୁଟି ଘୋଷାରି ଚୁଟି ଖୋଲି ଦେଇଥିଲେ। ଏହି ଘଟଣା ଦେଖିକି କ୍ଲାସ୍ର ଆଉ ଜଣେ ଝିଅ ବାହାରକୁ ଦୌଡ଼ିକି ଆସିଲା, କହିଲା କି ସୁସ୍ମିତା ମ୍ୟାମ୍ କ୍ଲାସ୍କୁ ଆସୁଛନ୍ତି। ଡଲି ଆଉ ତାର ସାଙ୍ଗମାନେ ଡରିଯାଇ ତୁରନ୍ତ ନିଜ ସିଟ୍ରେ ଯାଇ ବସି ପଡ଼ିଲେ। ସେମାନେ ଚାହିଁଥିଲେ କି ସୁସ୍ମିତା ମ୍ୟାମ୍ ପୁରା ଷ୍ଟ୍ରିକ୍ଟ ଟିଚର, ଆଉ ସେ କାହାକୁ ବି ଛାଡ଼ୁନଥିଲେ, ସେ ଧନୀ ଘରର ଝିଅ ହେଉ କି ଗରିବ ଘରର। ଭୂମି ଭଗବାନଙ୍କୁ ଧନ୍ୟବାଦ ଦେଲା ଆଉ ବ୍ୟାଗକୁ ନିଜ ଆଗରେ ଡେସ୍କ ଉପରେ ରଖିଲା ଆଉ ନିଜ ହୋଲିଆ ଠିକ୍ କରିବା ଲାଗିଲା। ସେତେବେଳେ ସୁସ୍ମିତା ମ୍ୟାମ୍ କ୍ଲାସ୍କୁ ଆସିସାରିଥିଲେ। ସମସ୍ତେ ଠିକ୍ଠାକ୍ ହୋଇ ବସିଗଲେ। ଭୂମି ବ୍ୟତୀତ ସମସ୍ତଙ୍କର ୟୁନିଫର୍ମ ଠିକ୍ଠାକ୍ ଥିଲା। ଭୂମିର ଏମିତି ହାଲ ଦେଖି ସୁସ୍ମିତା ମ୍ୟାମ୍ ପଚାରିଲେ କି, ଇଏ କେମିତିକା ଦେଖାଯାଉଛୁ ତୁ ଭୂମି? ବିଲରୁ କାମ ସାରି ଏଠିକୁ ଆସିଛୁ କି? ଏମିତି ହାଲତରେ କିଏ କ'ଣ ସ୍କୁଲ ଆସିଥାଏ? ପ୍ରତିଦିନ ତୁ ଏମିତି ହାଲତରେ ସ୍କୁଲ ଆସୁଛୁ ଯେ ଯେତେବେ ତୋ କାମ ପୁରା ହେଉନି ତ ଆଉ କେତେବେ ତୋରେ ହୁଲିଆ ଏମିତି ଲାଗୁଛି ସକାଳୁ ଉଠିକି ମୁହଁ ବି ଧୋଇନୁ ବୋଧେ, ଆଉ ଏମିତି ଅବସ୍ଥାରେ ଏଠାକୁ ଆସି ବସିଯାଉଛୁ। ମ୍ୟାମ୍ଙ୍କ କଥାରେ ପିଲାମାନେ ଟିକେ ଚାପି ଚିପି ହସିବାକୁ ଲାଗିଲେ। ସବୁଠୁ ଅଧିକ ଜୋରରେ ଡଲି ହସୁଥିଲା। ଡଲି କହିଲା କି, କେଜାଣି ମିସ୍, ତା ବାପା ମା ତାକୁ ବିଲରେ କାମ କରାଉଥିବେ, କାରଣ ଦୁଇ ବେଳା ଖାଇବାକୁ ତ ପଡ଼ିବ ନା। ଏକଥାରେ ଅନ୍ୟମାନେ ବି ହସିବାକୁ ଲାଗିଲେ। କିନ୍ତୁ ସୁସ୍ମିତା ମ୍ୟାମ୍ ହାତରେ ଧରିଥିବା ବେତକୁ ଟେବୁଲ ଉପରେ ବାଡ଼େଇ ସମସ୍ତଙ୍କୁ ଚୁପ୍ କରାଇଦେଲେ। କହିଲେ କି, ମୁଁ ଯେତେବେଳେ କହୁଥିବି ତମେମାନେ ମଝିରେ ପଡ଼ି କଥା କହିବାକୁ ସାହସ କରିବନି, ଆଉ ଯଦି ମଝିରେ ପଡ଼ି କହିବାକୁ ଚେଷ୍ଟା କରିବ ତାହେଲେ କ୍ଲାସ୍ରୁ ବାହାର କରିଦେବି। ଭୂମି ସେତେବେଳକୁ ନିଜ ହୁଲିଆ ଠିକ୍ କରିଦେଇଥିଲା ଆଉ ସରି ମ୍ୟାମ୍ କହିକି ସେ ଚୁପଚାପ ବସିଗଲା। ଆଉ ମ୍ୟାମ୍ ବି ବେଶୀ ଡେରି ନକରି ପାଠ ପଢ଼ାଇବା ଆରମ୍ଭ କରିଦେଲେ।
ସେଇଟା ଇଂରାଜୀ କ୍ଲାସ୍ ଥିଲା ଆଉ ମିସ୍ ଇଂରାଜୀରେ ପଢ଼ାଉଥିଲେ। ଭୂମି ଗରିବ ପରିବାରର ହେଲେ ବି ସେ ଏ ଗ୍ରେଡ୍ ଝିଅ ଥିଲା। ଆଉ କ୍ଲାସ୍ ରୁମ୍ରେ ମିସ୍ ଯାହା ପଢ଼ାଉଥିଲେ ସେ ପୁରା ଧ୍ୟାନ ଦେଇ ଶୁଣିବା ସହିତ ନିଜ ଖାତାରେ ଟିପି ରଖୁଥିଲା। ସେତେବେଳେ ଡଲି ପେନସିଲ୍ ନେବା ପାଇଁ ବ୍ୟାଗ୍ ଖୋଲୁଥିଲା। ଆଉ ସେତେବେଳେ ଡଲି ଏମିତି କିଛି କହିଲା କି ସମସ୍ତେ ଚମକି ପଡ଼ିଲେ। ଡଲି ବଡ଼ ପାଟିରେ କହୁଥିଲା କି, ମିସ୍, ମୋ ବ୍ୟାଗ୍ରୁ ଟଙ୍କା ଚୋରି ହୋଇଗଲା, ମୋ ଟଙ୍କା ମିଳୁନି, କିଏ ନେଇଯାଇଛି? ବୋର୍ଡ଼ରେ କିଛି ଲେଖୁ ଲେଖୁ ମିସ୍ ଅଟେଇ ଗଲେ ଆଉ ମୁହଁ ବୁଲେଇ ଡଲିକୁ ପଚାରିଲେ କି, କ'ଣ ହେଲା ଡଲି? ଡଲି ଛିଡ଼ା ହୋଇଗଲା ଆଉ ପୁରା ଚିନ୍ତାଗ୍ରସ୍ତ ହୋଇ କହିଲା କି, ମିସ୍, ମୋ ବ୍ୟାଗ୍ରେ 1000 ଟଙ୍କା ରଖିଥିଲି, କେଜାଣି କିଏ ନେଇଯାଇଛି। ମିସ୍ କହିଲେ କି, ଠିକ୍ରେ ବ୍ୟାଗ୍ ଚେକ୍ କର, ବ୍ୟାଗ୍ରେ ଥିବ ନିଶ୍ଚୟ। ତୋ ବ୍ୟାଗ୍ରୁ କିଏ କେମିତି ଟଙ୍କା ନେଇଯିବ? ଆଉ ପୁଣି ସ୍କୁଲକୁ ଏତେ ଟଙ୍କା ନେଇକି କାହିଁକି ଆସୁଥିଲୁ? ଏଥିରେ ଡଲି ପୁରା ଗର୍ବରେ କହିଲା କି, ମ୍ୟାମ୍, ଆଜି ନୁହେଁ, ମୁଁ ପ୍ରତିଦିନ ଏତିକି ଟଙ୍କା ନେଇକି ଆସୁଛି, ବରଂ ୟାଠାରୁ ବି ଅଧିକ ନେଇ ଆସୁଛି। ଖାଇବା ସମୟରେ ମୋ ପାଇଁ ଆମ ସାଙ୍ଗ ପାଇଁ କିଛି ନା କିଛି ବାହାରୁ ମଗାଇବାକୁ ପଡ଼ୁଛି ନା। କିନ୍ତୁ ଆଜି ମୁଁ କ'ଣ ଖାଇବି? ମୋ ପାଖରେ ଥିବା ଟଙ୍କା ତ କିଏ ଚୋରି କରି ନେଇଯାଇଛି, କେଜାଣି କିଏ ନେଇଛି। ସୁସ୍ମିତା ମ୍ୟାମ୍ ଜଣକ ଆଡ଼କୁ ଅନେଇଲେ, ପୁଣି ନିଜେ ଆସି ଡଲିର ବ୍ୟାଗ୍ ଚେକ୍ କଲେ। ଦେଖିବା ବେଳକୁ ସତରେ ତା ବ୍ୟାଗ୍ରେ ଟଙ୍କା ନଥିଲା। ସେଠୁ ଆଗରେ ବସିଥିବା ଜଣେ ପିଲାକୁ କହିଲେ କି କବାଟ ବନ୍ଦ କରିଦେବାକୁ, ଫଳରେ କିଏ ଯେମିତି କ୍ଲାସ୍ ରୁମ୍ରୁ ବାହାରକୁ ଯାଇପାରିବେନି। ପ୍ରଥମ ଧାଡ଼ିରେ ବସିଥିବା ଚାରିଜଣ ଝିଅଙ୍କ ବ୍ୟାଗ୍କୁ ନିଜେ ଚେକ୍ କଲେ, ଗୋଟିଏ ଗୋଟିଏ ଜିନିଷ କାଢ଼ି ଚେକ୍ କଲେ, କିନ୍ତୁ ତାଙ୍କ ପାଖରେ ଟଙ୍କା ନଥିଲା। ସେଠୁ ସେ ଚାରିଜଣଙ୍କୁ ମ୍ୟାମ୍ କହିଲେ କି ଗୋଟିଏ ଲାଇନ୍ରେ ଯାଇ ସମସ୍ତଙ୍କ ବ୍ୟାଗ୍ ଚେକ୍ କରିବାକୁ। ହେଲେ ଟଙ୍କା କିଏ ନେଇଛି? ସବୁ ଝିଅ ନିଜ ନିଜ ବ୍ୟାଗ୍ ଚେକ୍ କରାଉଥିଲେ ଆଉ ସେ ଚାରିଜଣ ଝିଅ ବି ଲାଇନ୍ରେ ଯାଇ ସମସ୍ତଙ୍କ ବ୍ୟାଗ୍ ଚେକ୍ କରୁଥିଲେ। ଅଚାନକ ଗୋଟିଏ ଲାଇନ୍ରେ ଝିଅମାନଙ୍କର ପାଟିତୁଣ୍ଡ ଶୁଭିଲା। ଆଉ ପାଟି ଶୁଣି ମିସ୍ ବୁଲିକି ଦେଖିଲେ ତ କୋଣରେ ଦୁଇ ଜଣ ଝିଅ ମିଶି ବ୍ୟାଗ୍ ଟାଣିବା ପାଇଁ ଚେଷ୍ଟା କରୁଥିଲେ କି ଆମକୁ ବ୍ୟାଗ୍ ଦେଖା। ଆଉ ଡଲିର ଚେହେରାରେ ଗୋଟେ ଅଜବ ହସ ଥିଲା। ପ୍ରକୃତରେ ଡଲିର ଟଙ୍କା ଚୋରି ହୋଇନଥିଲା, ସେ ତ ଜାଣିଶୁଣି ଏସବୁ ନାଟକ ରଚିଥିଲା। ଫଳରେ ଏହି ବାହାନାରେ ଭୂମିର ବି ବ୍ୟାଗ୍ ଚେକ୍ କରାଯିବ ଆଉ ସତ ସାମ୍ନାକୁ ଆସିବ କି ସେ କାହିଁକି ତା ବ୍ୟାଗ୍ ଲୁଚେଇକି ରଖୁଛି ଆଉ ତା ବ୍ୟାଗ୍ କାହିଁକି ସମସ୍ତଙ୍କୁ ଦେଖାଉନି, ତା ବ୍ୟାଗ୍ରେ ଏମିତି କ'ଣ ଅଛି ଯେ ହାତ ବି ଲଗେଇବାକୁ ଦେଉନି। ସୁସ୍ମିତା ମ୍ୟାମ୍ ଏ ପାଟିତୁଣ୍ଡ ଶୁଣିବା ପରେ ତା ପାଖକୁ ଗଲେ ଆଉ କହିଲେ କି କ'ଣ ହୋଇଛି, କାହିଁକି ଗହଳି କରୁଛ? ଦୁଇ ଝିଅ କହିବା ଲାଗିଲେ କି ମ୍ୟାମ୍, ଆପଣ ନିଜେ କହିଥିଲେ କି ସମସ୍ତେ ନିଜ ନିଜ ବ୍ୟାଗ୍ ଚେକ୍ କରିବାକୁ, କିନ୍ତୁ ଭୂମି ତା ବ୍ୟାଗ୍କୁ ଚେକ୍ କରିବାକୁ ହିଁ ଦେଉନି। ସୁସ୍ମିତା ମ୍ୟାମ୍ ଯେତେବେଳେ ଭୂମି ଆଡ଼କୁ ଅନେଇଲେ, ଟିକେ ରାଗିକି ପଚାରିଲେ କି ସବୁ ପିଲା ନିଜ ବ୍ୟାଗ୍ ଚେକ୍ କରାଇଲେ, କିନ୍ତୁ ତୁ କାହିଁକି କରାଇବାକୁ ମନା କରୁଛୁ? ବ୍ୟାଗ୍ କାଢ଼ ଆଉ ସମସ୍ତଙ୍କୁ ଦେଖା। କିନ୍ତୁ ଭୂମି ମୁଣ୍ଡ ହଲେଇ ମନା କରିଦେଲା, କହିଲା କି ମୁଁ ମୋ ବ୍ୟାଗ୍ କାହାକୁ ଦେଖେଇବିନି। ମ୍ୟାମ୍ ଯେତେବେଳେ ଏକଥା ଶୁଣିଲେ ସାଙ୍ଗେ ସାଙ୍ଗେ କହିଲେ କି ଆଚ୍ଛା, ତାହେଲେ ତୁ ହିଁ ସେ ଟଙ୍କା ନେଇଛୁ, ତେଣୁ ଧରା ନ ପଡ଼ିବା ପାଇଁ ତୁ ତୋ ବ୍ୟାଗ୍ ଚେକ୍ କରିବା ପାଇଁ ମନା କରୁଛୁ। କିନ୍ତୁ ଭୂମି ପୁଣି ମୁଣ୍ଡ ହଲେଇ ମନା କଲା। ଆଖିରେ ଭରି ଯାଇଥିବା ଲୁହକୁ ପୋଛି କହିଲା କି ନାଇଁ ମିସ୍, ମୁଁ କିଛି ବି ଚୋରି କରିନି। ମୋର କ'ଣ ଦରକାର ସେ ଟଙ୍କା ଚୋରି କରିବା ପାଇଁ? ମୁଁ ତ ତା ଡେସ୍କ ପାଖକୁ ବି ଯାଏନି, ନା ତା ବ୍ୟାଗ୍ରେ କେବେ ହାତ ବି ଲଗାଏ। ପ୍ଲିଜ୍ ମୋ ବ୍ୟାଗ୍କୁ ଛାଡ଼ି ଦିଅନ୍ତୁ। ଡଲି ବି ସେଠାକୁ ପଳେଇ ଆସିଲା, କହିଲା କି ମୋତେ ତା ଉପରେ ପ୍ରଥମରୁ ହିଁ ସନ୍ଦେହ ହୁଏ, ନିଶ୍ଚୟ ଇଏ ଖରାପ କାମ କରିଛି। ପ୍ରଥମରେ ତ ସିଏ ଗରିବ, ନିଜ ଜାତିର ଝିଅ, ମାତ୍ର ଦୟାର ପାତ୍ର, ତାର ଏତେ ଔକାତ ନାହିଁ ଯେ ଏ ସ୍କୁଲରେ ପଢ଼ିପାରିବ, ଆଉ ତା ସହିତ ଆମ ପରି ଧନୀ ଲୋକର ବ୍ୟାଗ୍ରୁ ଚୋରି ବି କରୁଛି। ଡଲି କଥା ଶୁଣି ଭୂମି ଯେତିକି ଜୋରରେ କାନ୍ଦୁଥିଲା ପୁଣି ଅଧିକ କାନ୍ଦି ଉଠିଲା, କିନ୍ତୁ ତଥାପି ନିଜ ବ୍ୟାଗ୍କୁ ଜାବୁଡ଼ି ଧରିଲା, କହିଲା ମ୍ୟାମ୍, ମୁଁ କିଛି ବି ଚୋରି କରିନି ଆଉ ମୋ ବ୍ୟାଗ୍ ବି କାହାକୁ ଚେକ୍ କରିବାକୁ ଦେବିନି। ସୁସ୍ମିତା ମ୍ୟାମ୍ ଡଲିକୁ କହିବା ବଦଳରେ ଭୂମି ଗାଲରେ ଜୋରଦାର ଚାପୁଡ଼ା ଖସିଦେଲେ। କହିଲେ କି ଏକରେ ଚୋରି କରୁଛୁ, ତାପରେ ପୁଣି ଜବାବ ଦେଉଛୁ, ତୋ ବ୍ୟାଗ୍ ମୋତେ ଦେଖା, ନହେଲେ ତୋ ଅବସ୍ଥା ଖରାପ କରିଦେବି। ସୁସ୍ମିତା ମ୍ୟାମ୍ ଜୋର ଜୋରେ ରାଗିକି କହୁଥିଲେ। ତଥାପି ଭୂମି କହିଲା କି ଯାହା ବି ହୋଇଯାଉ, ମୁଁ ମୋ ବ୍ୟାଗ୍ କିଛି ବି ହାଲତରେ ଆପଣଙ୍କୁ ଦେଖେଇବିନି। କ୍ଲାସ୍ର ଏହି ଝଗଡ଼ା କ୍ଲାସ୍ ବାହାରକୁ ଶୁଭୁଥିଲା। ସେହି କ୍ଲାସ୍ରେ ଏମିତି 5 6 ଜଣ ପିଲା ଥିଲେ ଯିଏକି ଗରିବ ପରିବାରରୁ ଆସିଥିଲେ ଆଉ ସରକାରଙ୍କ ସ୍କିମ୍ରେ ପଢ଼ୁଥିଲେ। ସରକାର ସେମାନଙ୍କ ଖର୍ଚ୍ଚ ଉଠାଉଥିଲେ। ଯେତେବେଳେ ସେମାନେ ଭୂମିକୁ ମିସ୍ ମାଡ଼ ମାରିବା ଦେଖିଲେ, ସେମାନେ ଚୁପ୍ ସେ ସେଠାରୁ ପଳାଇଯାଇ ସ୍କୁଲ ପ୍ରିନ୍ସିପାଲଙ୍କୁ କହିଦେଲେ। ଯେମିତି ସ୍କୁଲ ପ୍ରିନ୍ସିପାଲଙ୍କ ପାଖରେ ଏ ଖବର ପହଞ୍ଚିଲା, ଟିକେ ସମୟ ପରେ ଭାଇସ୍ ପ୍ରିନ୍ସିପାଲ ରାଗିଣୀ ମ୍ୟାଡ଼ାମ୍ ପଳେଇ ଆସିଲେ। ଆଉ କବାଟ ଖୋଲିବା ପରେ ସେ ଯାହା ଦୃଶ୍ୟ ଦେଖିଲେ ତାଙ୍କ ମୁଣ୍ଡ ଘୁରିଗଲା। ତାଙ୍କର କଡ଼ା ତାଗିଦରେ ତ ସୁସ୍ମିତା ମ୍ୟାମ୍ଙ୍କର ତ ହୋସ୍ ଉଡ଼ିଗଲା। ସେ ବଡ଼ କଠୋର ସ୍ୱରରେ କହିଲେ କି ଏଠି କ'ଣ ଚାଲିଛି? ଆଜି ପୂର୍ବରୁ କେହି ବି ରାଗି ମ୍ୟାଡ଼ାମଙ୍କର ଏତେ ରାଗ କେହି ଦେଖିନଥିଲେ। କିନ୍ତୁ ସୁସ୍ମିତା ମ୍ୟାମ୍ ପୁରା ଘଟଣା ବାବଦରେ କିଛି କହିବା ଆଗରୁ ହାତ ଉଠେଇ ମ୍ୟାଡ଼ାମ୍ ସମସ୍ତଙ୍କୁ ଚୁପ୍ କରାଇଦେଲେ। କହିଲେ କି ଏ ଝିଅକୁ ନେଇ ମୋ ଅଫିସକୁ ଆସ।
ସୁସ୍ମିତା ମ୍ୟାମ୍ ଡଲି ଆଉ ଭୂମିକୁ ନେଇ ପ୍ରିନ୍ସିପାଲଙ୍କ ଅଫିସକୁ ଗଲେ। ରାଗିଣୀ ମ୍ୟାଡ଼ାମ୍ ସାମ୍ନାରେ ହିଁ ବସିଥିଲେ। ସବୁଠୁ ଆଗରେ ତ ଡଲିକୁ ଡକାଗଲା ଆଉ ତାକୁ ପଚରାଗଲା ତ ସେ ସେଇ ଗୋଟିଏ କଥାକୁ ଦୋହରାଇଲା, କହିଲା କି ମୋ ବ୍ୟାଗରୁ 1000 ଟଙ୍କା କିଏ ନେଇଯାଇଛି। ରାଗିଣୀ ମ୍ୟାଡ଼ାମ୍ ଏଥିରେ ଟିକେ ଶାନ୍ତ ହୋଇ କହିଲେ କି ତୁ ଏତେ ବିଶ୍ୱାସ ସହିତ କେମିତି କହୁଛୁ କି ତୋ ଟଙ୍କା ଭୂମି ଚୋରେଇ ନେଇଛି ବୋଲି? ତାପରେ ଡଲି କହିଲା କି ଏଥିପାଇଁ କହୁଛି କି ଭୂମି ତା ବ୍ୟାଗ୍ ଚେକ୍ କରିବାକୁ ଦେଉନି। ଏପରିକି ସୁସ୍ମିତା ମ୍ୟାମ୍ ବି ତାକୁ ଚାପଟା ମାରିଲେ, କିନ୍ତୁ ତଥାପି ସେ ତା ବ୍ୟାଗ୍ ଦେଖିବାକୁ ମନା କରିଦେଲା। ତା ମାନେ ଆଜି ଯାହା ସ୍କୁଲରେ ଯାହା ବି ଚୋରି ହୋଇଛି ସେସବୁ ଭୂମି ହିଁ କରିଛି। ଏସବୁ କଥା ରାଗିଣୀ ମ୍ୟାଡ଼ାମ୍ ଡଲିକୁ ବାହାରେ ଅପେକ୍ଷା କରିବା ପାଇଁ କହିଲେ। ଡଲି ସେଠାରୁ ପଳେଇଲା, କିନ୍ତୁ ସୁସ୍ମିତା ମ୍ୟାମ୍ ସେଠାରେ ରହିଲେ। ପୁଣି ଭୂମିକୁ ଡକାଗଲା। ଭୂମି ଡରି ଡରି କାନ୍ଦି କାନ୍ଦି ଅଫିସ୍ ଭିତରକୁ ଆସିଲା। ସେ ଏବେ ଯାଏଁ ବି ତା ବ୍ୟାଗକୁ ଜାବୁଡ଼ି ଧରିଥିଲା। ତା ଚୁଟି ସବୁ ଖୋଲି ଯାଇଥିଲା। ଗାଲରେ ସୁସ୍ମିତା ମ୍ୟାମ୍ଙ୍କର ଆଙ୍ଗୁଳି ଚିହ୍ନ ରହିଥିଲା। ପୁରା ଗୋରା ଚେହେରାରେ ଲାଲ ଲାଲ ଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। ଭୂମି ଗାଲରେ ମାଡ଼ ଚିହ୍ନ ଦେଖି ରାଗିଣୀ ମ୍ୟାଡ଼ାମ୍ ସୁସ୍ମିତା ମ୍ୟାମ୍କୁ ରାଗିକି ଅନେଇଲେ। ପୁଣି ତାଙ୍କ ସାମ୍ନାରେ ଥିବା ଚେୟାରରେ ବସିବା ପାଇଁ କହିଲେ ଆଉ ଭୂମିକୁ ବି କହିଲେ କି ଆସ, ମୋ ପାଖରେ ବସ। ଭୂମି ଡରି ଡରି ସାମ୍ନାରେ ବସିଗଲା। ପୁଣି ରାଗିଣୀ ମ୍ୟାଡ଼ାମ୍ ଭୂମିକୁ ପଚାରିଲେ କି ଏବେ କହ, କ'ଣ ହେଇଛି? ମ୍ୟାଡ଼ାମଙ୍କ ପ୍ରଶ୍ନରେ ଭୂମି କାନ୍ଦି ପକାଇଲା ଆଉ କାନ୍ଦି କାନ୍ଦି କହିଲା କି ଡଲି ମୋ ସହିତ ବହୁତ ଖରାପ ବ୍ୟବହାର କରୁଛି, ମୋର ଗରିବ ଅବସ୍ଥାକୁ ନେଇ ଚିଡ଼ଉଛି ଆଉ ସାଙ୍ଗ ସହିତ ମିଶି ଅନ୍ୟ ଗରିବ ଝିଅଙ୍କର ବି ମଜାକ ଉଡ଼ଉଛି। ଆଉ ଆଜି ସକାଳୁ ସେ ମୋ ବ୍ୟାଗ୍ ନେବା ପାଇଁ ଚେଷ୍ଟା କରୁଛି ଆଉ ଯେତେବେଳେ ମୁଁ ତାକୁ ମୋ ବ୍ୟାଗ୍ ଦେଖିବା ପାଇଁ ମନା କରିଦେଲି, ସେ ମୋ ଉପରେ ଚୋରିର ଅଭିଯୋଗ ଲଗାଇଦେଲା। ଏତିକି ଶୁଣି ରାଗିଣୀ ମ୍ୟାଡ଼ାମ୍ ପୁଣି ଥରେ ଭୂମିକୁ ଅନେଇଲେ ଆଉ ପୁଣି କହିଲେ କି ଏସବୁ କଥାକୁ ନେଇ ମୁଁ ଡଲି ସହିତ କଥା ହେବି, କିନ୍ତୁ ତୋ ବ୍ୟାଗ୍ ସୁସ୍ମିତା ମିସ୍କୁ ଦେଖିବା ପାଇଁ କାହିଁକି ମନା କରିଦେଲୁ? ବ୍ୟାଗ୍ ଚେକ୍ କରେଇ ଦେଇଥିଲେ ତ କାମ ସରିଥାନ୍ତା, ଆଉ ଯଦି ତୁ ନେଇନୁ ତାହେଲେ ଡଲି ବି ଚୁପ୍ ହୋଇଯାଇଥାନ୍ତା, ତୋ ଉପରେ ସନ୍ଦେହ ବି ରହିନଥାନ୍ତା। ତୁ ତ ବ୍ୟାଗ୍ ନ ଦେଖିବା ପରେ ସମସ୍ତେ ଏହା ଭାବିଲେ କି ତୁ ହିଁ ଟଙ୍କା ଚୋରି କରିଛୁ। ଯେତେବେଳେ ରାଗିଣୀ ମ୍ୟାଡ଼ାମଙ୍କ ଏମିତି କଥା ଶୁଣିଲା, ସେ ମୁଣ୍ଡ ତଳକୁ କରିଦେଲା। ବଡ଼ ସ୍ନେହରେ ରାଗିଣୀ ମ୍ୟାଡ଼ାମ ତା ପାଖକୁ ଆସିଲେ ଆଉ କହିଲେ କି ମୋତେ ତୋ ବ୍ୟାଗ୍ ଦେଖା। ପ୍ରଥମେ ତ ଭୂମି ମୁଣ୍ଡ ହଲେଇ ମନା କଲା, କିନ୍ତୁ ପୁଣି ରାଗିଣୀ ମ୍ୟାଡ଼ାମଙ୍କ ସ୍ନେହଭରା କଥାରେ ମାନିଗଲା ଆଉ କହିଲା କି ଆପଣ କାହାକୁ କିଛି କହିବେନି ତ? ରାଗିଣୀ ମ୍ୟାଡ଼ାମ ପୁରା ସ୍ନେହରେ ଭୂମିର ମୁଣ୍ଡ ହାତ ବୁଲେଇ, ନା, ଜମା କହିବିନି, ତୁ ମୋତେ ତୋ ବ୍ୟାଗ୍ ଦେଖା, ଏ ବ୍ୟାଗ୍ରେ ଏମିତି କ'ଣ ରଖିଛୁ? ରାଗିଣୀ ମ୍ୟାଡ଼ାମଙ୍କର କହିବା ପରେ ଭୂମି ଡରି ଡରି ଗୋଟିଏ ଥର ସୁସ୍ମିତା ମ୍ୟାଡ଼ାମଙ୍କ ଆଡ଼କୁ ଅନେଇଲା ଆଉ ତାପରେ ତା ବ୍ୟାଗ୍କୁ ରାଗିଣୀ ମ୍ୟାଡ଼ାମଙ୍କ ଆଡ଼କୁ ବଢ଼େଇ ଦେଲା। ରାଗିଣୀ ମ୍ୟାଡ଼ାମ ବ୍ୟାଗ୍ ନେଇ ଖୋଲିଲେ। ବ୍ୟାଗ୍ ଭିତରେ ଯେତେ ଯେତେ ଖେଳଉଥିଲେ ତାଙ୍କ ଆଖି ସେତେ ସେତେ ବଡ଼ ବଡ଼ ହୋଇଯାଉଥିଲା। କିଛି ସମୟ ଭିତରେ କ'ଣ ହେଲା କେଜାଣି, ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିବାରେ ଲାଗିଲା। ଲୁହ ବୋହିବା ଦେଖି ସୁସ୍ମିତା ମ୍ୟାମ୍ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାଗ୍ ଭିତରେ ଏମିତି କ'ଣ ଅଛି ଯେ ରାଗିଣୀ ମ୍ୟାଡ଼ାମଙ୍କ ଆଖିରୁ ଲୁହ ବୋହୁଥିଲା? ସେଠୁ ରାଗିଣୀ ମ୍ୟାଡ଼ାମ ବ୍ୟାଗ୍କୁ ନିଜ ପାଖରେ ରଖିଲେ ଆଉ କାନ୍ଦ କାନ୍ଦ ହୋଇ ଭୂମିକୁ କୁଣ୍ଢେଇ ପକାଇଲେ। ଏସବୁ ଦେଖି ସୁସ୍ମିତା ମ୍ୟାଡ଼ାମ କିଛି ବୁଝିପାରୁନଥିଲେ। ଆଶ୍ଚର୍ଯ୍ୟ ହୋଇ କେବଳ ସେ ଦୃଶ୍ୟ ଦେଖି ଚାଲିଥିଲେ। ହେଲେ ଭୂମିର ବ୍ୟାଗ୍ରେ ଏମିତି କ'ଣ ଥିଲା ଯେ ଯାହାକୁ ଦେଖି ରାଗିଣୀ ମ୍ୟାଡ଼ାମ ଏତେ ଜୋରେ ଭାବବିହ୍ୱଳିତ ହୋଇପଡ଼ିଲେ? ସେଠୁ ସେ ନିଜେ ନେଇ ବ୍ୟାଗ୍ ଖୋଲିଲେ ଆଉ ସେ ବ୍ୟାଗ୍ରେ ବହି ସହିତ ଗୋଟିଏ ପଟରେ କିଛି ରୁଟି ଖଣ୍ଡ ଥିଲା ଆଉ ତା ସହିତ ଖଣ୍ଡିଆ ପାଉଁରୁଟିର କିଛି ଖଣ୍ଡ, ଆଚାର, ଅଧା ଖାଇଥିବା ବର୍ଗର ଆଉ ଖଣ୍ଡ ଖଣ୍ଡ ପରଟା ରହିଥିଲା। ଏସବୁ ଦେଖିକି ରାଗିଣୀ ମ୍ୟାଡ଼ାମ ବୁଝି ଯାଇଥିଲେ କି ପ୍ରକୃତରେ ମାମଲା କ'ଣ। ଏସବୁ ଦେଖିକି ସେ ଆଉ ରହିପାରିଲେନି, ଭୂମିକୁ କୁଣ୍ଢେଇ ପକାଇଲେ। କାନ୍ଦି କାନ୍ଦି ନିଜ ପାଖରେ ବସେଇ କହିଲେ କି ଏସବୁ କ'ଣ ଭୂମି, ମୋତେ ସବୁ କଥା କହ। ସେ ବ୍ୟାଗ୍ରେ ଟଙ୍କା ତ ନଥିଲା, କିନ୍ତୁ କାହାର ଅଧା ଖାଇବା ରହିଥିଲା। ସୁସ୍ମିତା ମ୍ୟାମ୍ ଏବେ ବି କିଛି ବୁଝିପାରୁନଥିଲେ। ସେ ବି ଆଶ୍ଚର୍ଯ୍ୟ ହୋଇ ଭୂମିକୁ ଅନେଇଥିଲେ। ସେତେବେଳେ ରାଗିଣୀ ମ୍ୟାଡ଼ାମ ଭୂମିକୁ କହିଲେ କି ଝିଅ, ଏସବୁ କ'ଣ? ଏସବୁ ପାଇଁ କ'ଣ ତୁ ତୋ ବ୍ୟାଗକୁ ଲୁଚଉଥିଲୁ? ଭୂମି କାନ୍ଦିବାରେ ଲାଗିଲା। କାନ୍ଦି କାନ୍ଦି କହିଲା କି ମ୍ୟାଡ଼ାମ, ମୁଁ ଚାହୁଁନଥିଲି କି ଏଠାରେ କିଏ ମୋ ମଜାକ ଉଡ଼ାନ୍ତୁ ବୋଲି। ମୋ କ୍ଲାସ୍ ପିଲା ମୋତେ ବହୁତ ହଇରାଣ କରୁଛନ୍ତି, ଭିନ୍ନ ଭିନ୍ନ କଥା କହୁଛନ୍ତି। ଯଦି ମୋ ବ୍ୟାଗ୍ ସେମାନଙ୍କ ଆଗରେ ଖୋଲା ଯାଇଥାନ୍ତା ଆଉ ସେମାନେ ମୋ ବ୍ୟାଗ୍ରେ ଏସବୁ ଜିନିଷ ଦେଖିଥାନ୍ତେ, ତାହେଲେ ଏଠାକୁ ତ ମୁଁ ଆସିବା ମୁସ୍କିଲ କରିଦେଇଥାନ୍ତେ ସେମାନେ। ସେଠୁ ଭୂମି କହିଲା କି ମୋ ବାପା କେବେଠୁ ମରିଯାଇଛନ୍ତି। ବାପା ଜଣେ ବେସରକାରୀ ଚାକିରିଆ ଥିଲେ। ଗୋଟିଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ତାଙ୍କର ମୃତ୍ୟୁ ପରେ ଯାହା ବି ସଞ୍ଚୟ ଟଙ୍କା ଥିଲା, ସେତିକିରେ ଘର ଖର୍ଚ୍ଚ ଚାଲୁଥିଲା। ଆଉ ସେଥିରେ ମୁଁ କେତେ ଯାଏଁ ଚଳିଥାନ୍ତି? ମୋ ମା ହାର୍ଟ ପେସେଣ୍ଟ, ଯେତେବେଳେ ଯାଏଁ ଔଷଧ ଖାଇନି ଚଲିବୁଲି ପାରେନି। ଭାରି କାମ କରିବାକୁ ବି ଡାକ୍ତର ମନା କରିଯାଇଛନ୍ତି। ସେ ଲୋକଙ୍କ ଘରେ ଯାଇ କାମ କରେ, ଆଉ କାମ କଲେ ତା ଦେହ ଅଧିକ ବିଗିଡ଼ିଯାଏ। ଟିକିଏ ବହୁତ ଯାହା କାମ କରିଦିଏ ଆଉ ତାପରେ ଘରକୁ ପଳେଇ ଆସେ। ନା ନଇଁପାରେ, ନା କିଛି ଓଜନିଆ ଜିନିଷ ଉଠେଇପାରେ। ଏବେ ତ ତା ପାଇଁ ଔଷଧ କିଣିବାକୁ ଟଙ୍କା ବି ନାହିଁ। ମୋ ତଳେ ଆହୁରି ଦୁଇ ଭାଇ ଭଉଣୀ ଅଛନ୍ତି। ସେମାନେ ମୋ ଠାରୁ ଛୋଟ ଥିବାରୁ କିଛି କାମ ତ କରିପାରିବେନି, ଆଉ ସେମାନଙ୍କୁ ବି ମୁଁ ଭୋକିଲା ଦେଖିପାରିବିନି। ଦିନେ ଦିନେ ତ ଆମ ଘରେ ଚୁଲି ଜଳେନି। ଯାହା ବି ବାସି ଖାଇବା ଥାଏ, ମା ମୋ ଛୋଟ ଭାଇ ଭଉଣୀକୁ ଖୁଆଇଦିଏ। ମୁଁ ଏଠାରେ ସରକାରୀ ଖର୍ଚ୍ଚରେ ପାଠ ପଢ଼ୁଛି, ତେଣୁ ମୁଁ ପ୍ରତିଜ୍ଞା କରିଛି ବଡ଼ ହୋଇ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ଏତେ ଟଙ୍କା ରୋଜଗାର କରିବି କି ମୋ ମା, ଛୋଟ ଭାଇ ଭଉଣୀ ପେଟ ଭରି ଖାଇପାରିବେ। ତାଙ୍କୁ କେବେ ବି କାହା ଆଗରେ ହାତ ପତେଇବାକୁ ଯେମିତି ପଡ଼ିବନି। ଗତ 2 ଦିନ ହେଲା ମୁଁ ଖାଲି ପାଣି ପିଇ ଭୋକିଲା ଅଛି। ଏବେ ଆଉ ପଡ଼ୋଶୀମାନେ ବି ସାହାଯ୍ୟ କରୁନାହାନ୍ତି। କହୁଛନ୍ତି କି ଆମ ହାଲାତ ଦେଖ, କେତେଦିନ ଆମେ ସାହାଯ୍ୟ କରିପାରିବୁ? ଦିନେ ଯେତେବେଳେ ସ୍କୁଲରୁ ଯାଉଥିଲି, ମୋ ନଜର ରାସ୍ତା ପାଖରେ ଥିବା ଏକ ହୋଟେଲ ଉପରେ ପଡ଼ିଲା। ସେଠାରେ ଦେଖିଲି ଯେ ଖରାପ ହୋଇଯାଇଥିବା ଖାଦ୍ୟକୁ ସେମାନେ ଅଲଗା ଜାଗାରେ ରଖୁଥିଲେ। ସେଗୁଡ଼ିକ ସେ ଗାଈ ଗୋରୁଙ୍କୁ ଦେଇଦେବାକୁ ଦେଉଥିଲେ। ମୁଁ ସେଇ ଖାଦ୍ୟ ଦେଖି ହୋଟେଲ ମାଲିକଙ୍କୁ ସେଇ ଖାଦ୍ୟ ମାଗିଲି। ସେ ଟିକେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ ଆଉ କହିଲେ କି ତୁ ସେ ଅଇଁଠା ଖାଦ୍ୟକୁ ନେଇ କ'ଣ କରିବୁ? ମୁଁ କହିଲି କି ମୋତେ ସେ ଖାଦ୍ୟ ଦିଅ, ଆଉ ତା ବଦଳରେ ଟଙ୍କା ଦେଇପାରିବିନି। ସେ ବି ଟଙ୍କା ନେବାକୁ ମନା କରିଦେଲେ। ଆଉ ମୁଁ ଖୁସିରେ ସେ ଖାଦ୍ୟ ନେଇ ଆସିଲି। ପ୍ରଥମେ ତ ସେ ଖାଦ୍ୟ ମୁଁ ନିଜେ ଖାଇଲି ଆଉ ବାକି ଖାଦ୍ୟ ବ୍ୟାଗରେ ରଖିଦେଲି। ପରେ ଘରକୁ ଯାଇ ମା ଓ ଛୋଟ ଭାଇ ଭଉଣୀକୁ ଦେବି। ଏବେ ଏଇଟା ମୋର ପ୍ରତିଦିନ କାମ ହୋଇଯାଇଥିଲା। ସ୍କୁଲ ସରିଲେ ମୁଁ ପ୍ରତିଦିନ ଯାଇ ସେଠାରୁ ସେଇ ଖାଦ୍ୟ ନେଇ ଆସେ। ଆଉ ଏସବୁ ମୋ ମା ଆଉ ସାନ ଭଉଣୀ ଜାଣିଛନ୍ତି। ଅଇଁଠା ଖାଦ୍ୟ ହୋଇଥିଲେ ବି ଆମ ପାଇଁ ସେଗୁଡ଼ିକ ଯେମିତି ଦୁର୍ମୂଲ୍ୟ ଆଉ ଭଗବାନଙ୍କ ଆଶୀର୍ବାଦ। ମୁଁ ବାସ୍ ଚାହୁଁଛି କି ମୋ ପାଠପଢ଼ା ଜଲ୍ଦି ସରିଯାଉ ଆଉ ଏକ ଭଲ ଚାକିରି ପାଇଯାଏ। ଗୋଟିଏ ଛୋଟ ପିଲାଠୁ ଏସବୁ ଶୁଣିକି ସୁସ୍ମିତା ମ୍ୟାମ୍ଙ୍କ ଆଖିରୁ ବି ଲୁହ ଚାଲି ଆସିଲା। ତାଙ୍କୁ ଏବେ ଖରାପ ଲାଗୁଥିଲା କି ସେ ଆଜି ନିର୍ଦ୍ଦୋଷ ଆଉ ଅସହାୟ ଉପରେ ହାତ ଉଠେଇ ଦେଲେ। ସେଠୁ ରାଗିଣୀ ମ୍ୟାଡ଼ାମ୍ ଭୂମିର ପିଠି ଥାପୁଡ଼େଇ ଦେଲେ। କହିଲେ କି ତୋ ପରି ପିଲା ମୁଁ ଆଜି ଯାଏଁ କେବେ ବି ଦେଖିନି। ତୋ ଘର ପାଇଁ, ତୋ ନିଜ ପାଇଁ ତୁ ଏତେ କଷ୍ଟ କରୁଛୁ। ଭଗବାନ ତୋତେ ଦିନେ ନା ଦିନେ ନିଶ୍ଚୟ ସାହା ହେବେ ଆଉ ସଫଳ କରାଇବେ, ଆଉ ମୁଁ ତୋତେ ପୁରା ସାହାଯ୍ୟ କରିବି। ଏହାପରେ ଭୂମି ସେଠାରୁ ଚାଲିଗଲା। କିନ୍ତୁ ସୁସ୍ମିତା ମ୍ୟାମ୍ ଆଉ ରାଗିଣୀ ମ୍ୟାଡ଼ାମ୍ କେତେ ସମୟ ଯାଏଁ ଭୂମି ବିଷୟରେ ଚିନ୍ତା କରୁଥିଲେ। ଏତେ ଛୋଟ ବୟସରେ କେତେ ବଡ଼ ଚିନ୍ତା କରିବା ସହିତ କେତେ ବଡ଼ ବୋଝ ବୋହୁଛି ସେ। ଏହାପରେ ସେମାନେ ଭୂମିର ମାଆକୁ ସ୍କୁଲକୁ ଡକେଇ ପଠାଇଲେ ଆଉ ସ୍କୁଲରେ ଗୋଟେ ଛୋଟିଆ ଚାକିରି ଦେଲେ, ଯେଉଁଥିରେ କି ପରିଶ୍ରମ କମ୍ ଥିଲା। ଧୀରେ ଧୀରେ ଭୂମି ପ୍ରତି ଅନ୍ୟ ପିଲାଙ୍କର ବ୍ୟବହାର ବି ଠିକ୍ ହୋଇଯାଇଥିଲା। ଏହା ଭିତରେ 15 ବର୍ଷ ବିତିଗଲାଣି। ଏବେ ଭୂମି ଜଣେ ଡାକ୍ତର। ସେ ନିଜେ ପଢ଼ି ମଣିଷ ହେବା ସହିତ ନିଜ ସାନ ଭାଇ ଭଉଣୀଙ୍କୁ ବି ମଣିଷ କରାଇଲେ। ଗତ ବର୍ଷ ସେହି ସ୍କୁଲରେ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା, ଯେଉଁଥିରେ ଭୂମି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ସେହି ହୋଟେଲ ମାଲିକଙ୍କୁ ବି ଡକାଯାଇଥିଲା, ଯିଏକି ଭୂମିକୁ ଖାଇବା ଯୋଗାଉଥିଲେ। ଯଦି ସେ ନଥାନ୍ତେ, ହୁଏତ ଭୂମି ଏ ସ୍ଥାନରେ ନଥାନ୍ତା। ଭୂମିଙ୍କ ସଂଘର୍ଷ ପଥରେ ଯିଏ ବି ସାହାଯ୍ୟର ହାତ ବଢ଼େଇଥିଲେ, ସେ ସମସ୍ତଙ୍କୁ ସେ ବାର୍ଷିକ ଉତ୍ସବରେ ସମ୍ମାନିତ କରାଗଲା। ଭୂମି ପୁଣି ଥରେ ମଥାନୀତ କରି ସେମାନଙ୍କୁ ଧନ୍ୟବାଦ ଦେଲେ। ହୁଏତ ସେମାନଙ୍କ ବିନା ଭୂମି ଆଜି ଏତେ ବାଟ ପହଞ୍ଚି ପାରିନଥାନ୍ତା। କେମିତି ଥିଲା ଆଜିର କାହାଣୀ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଭୂମି ବିଷୟରେ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।